ହାପି_ବାର୍ଥ_ଡେ_ଭୁବନେଶ୍ୱର। ଇତିହାସରୁ ଭରିଛି ଭବିଷ୍ୟତର ଉଡାଣ। ସଂସ୍କୃତିର_ସହର_ଐତିହ୍ୟର_ମୁଖଶାଳା। କାହାର ଶୈଶବ ଏଇଠି କଟିଛି ତ କାହାର ଯୌବନର ସ୍ୱପ୍ନ ଏଇଠି ମେଲିଛି ଡେଣା। କେଉଁଠି ପୁରୁଣା ଭୁବନେଶ୍ୱରର ସେ ସଂକୀର୍ଣ୍ଣ ଗଳି ଭିତରେ ଇତିହାସ ଶୋଇଛି, କେଉଁଠି ଶହୀଦନଗର ଆଉ ପଟିଆର ଚକାଚକ ରାସ୍ତାରେ ଆଧୁନିକତା ଦୌଡ଼ୁଛି। 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଘଞ୍ଚ ଜଙ୍ଗଲ ଭରା ଅଞ୍ଚଳରୁ ଗଢ଼ି ଉଠିଛି ଆଜିର ଏହି ବିଶାଳ କଂକ୍ରିଟ୍ ସହର। ରିକ୍ସାରୁ ଆରମ୍ଭ ହୋଇଥିବା ଯାତ୍ରା ଡବଲ ଡେକର ବସ୍ ପର୍ଯ୍ୟନ୍ତ ପହଞ୍ଚିଛି। ବିଗତ 77 ବର୍ଷ ଭିତରେ ଭୁବନେଶ୍ୱର ଦେଖିଛି ଅଭିବୃଦ୍ଧିର ଅନେକ ରୂପ। ଟେମ୍ପୁଲ ସିଟିର ସୁଦୀର୍ଘ ଯାତ୍ରାରେ ଆଜି ବଦଳିଛି ରାଜଧାନୀର ଚେହେରା ଆଉ ରୂପରେଖ। ଭିଡ଼, ସୁଉଚ୍ଚ ଅଟ୍ଟାଳିକା, ଚକାଚକ ରାସ୍ତା ଆଉ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ଭୁବନେଶ୍ୱର ଆଜି ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିଛି। ଭୁବନେଶ୍ୱର କେବଳ ଏକ ମାନଚିତ୍ର ନୁହେଁ, ଏହା ଏକ ଅନୁଭୂତି।
ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଏକା ସାଙ୍ଗରେ ପ୍ରତିଷ୍ଠା କରାହେଇଥିଲା। ଏହାର ଆର୍କିଟେକ୍ଟ ମଧ୍ୟ ସମାନ ଲୋକ ଥିଲେ। କିନ୍ତୁ ବର୍ତ୍ତମାନ ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ। ଯିଏ ଦେଖିଥିବ ସେ ଅନୁଭବ କରିଥିବ ଯେ କିଭଳି ଭାବରେ ଚଣ୍ଡିଗଡ଼ ଡେଭଲପ୍ ହେଇଛି ଆଉ କିଭଳି ଭାବରେ ଭୁବନେଶ୍ୱର ନଷ୍ଟଭ୍ରଷ୍ଟ ହେଇଯାଇଛି।
ସେତେବେଳେ ଭୁବନେଶ୍ୱରର ପରିକଳ୍ପନା ଖୁବ୍ କମ୍ ଲୋକଙ୍କ ପାଇଁ କରାହେଇଥିଲା ଏବଂ ସେତେବେଳେ ଯେଉଁମାନେ ପରିକଳ୍ପନା କରିଥିଲେ ବା ଅନେକ ବର୍ଷ ଧରି ତାର ମଧ୍ୟ ଯେଉଁମାନେ ଯୋଜନା ବା ଭୁବନେଶ୍ୱର ରୂପରେଖ ପ୍ରସ୍ତୁତ କରୁଥିଲେ, ସେମାନଙ୍କର ଲକ୍ଷ୍ୟ ଥିଲା, ସେମାନେ ଭାବୁଥିଲେ ଏଇଟା ଯେଉଁ ଲୋକ ସଂଖ୍ୟା 40,000 ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ସେମାନେ କେହି ଭାବିନଥିଲେ ସେତେବେଳେ ଯେ ଭୁବନେଶ୍ୱର ଲୋକ ସଂଖ୍ୟା ଦିନେ ଆସିକିରି 15 ଲକ୍ଷ 20 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯିବ।
ଇତିହାସର ପୃଷ୍ଠା ଉଲଟାଇଲେ ଜଣାପଡ଼େ, 30 ସେପ୍ଟେମ୍ବର 1946 ମସିହାରେ ଓଡ଼ିଶା ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ 13 ଏପ୍ରିଲ 1948ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମାତ୍ର 5ଟି ଥାନା, କେଇଟା ଗାଁ ଏବଂ 15,000 ଜନସଂଖ୍ୟାକୁ ନେଇ ଆରମ୍ଭ ହୋଇଥିବା ଏହି ସହରର କାୟାକଳ୍ପ ଆଜି ସମ୍ପୂର୍ଣ୍ଣ ବଦଳିଛି। ବର୍ତ୍ତମାନ ଏହାର ଜନସଂଖ୍ୟା 10 ଲକ୍ଷ ଅତିକ୍ରମ କରିସାରିଲାଣି। ଆଜି ଏହା କେବଳ ଏକ ସହର ନୁହେଁ, ବରଂ କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ପ୍ରମୁଖ ହବ୍ ପାଲଟିଛି।
48 ମସିହାରେ ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା ହେଇଥିଲା, ଗୋଟେ ଜଙ୍ଗଲ ମଝିରେ ହେଇଥିଲା, ଘର ଦ୍ୱାର କିଛି ନଥିଲା। ଇଏ ଆମର ରେଲୱେ ଲାଇନ୍ଟି ଯାଇଥିଲା ତା ବହୁ ପୂର୍ବରୁ। ସେଠି ଆଜି ଯେଉଁ ଭୁବନେଶ୍ୱର ଆଧୁନିକ ଷ୍ଟେସନ ଆପଣ ଦେଖୁଛନ୍ତି, ତା ନାଁ ଥିଲା ଭୁବନେଶ୍ୱର ପାସେଞ୍ଜର ହଲ୍ଟ।
ଏକ ଛୋଟିଆ ଚାରାରୁ ମହାଦ୍ରୁମ ଭଳି ପ୍ରାୟ 8 ଦଶନ୍ଧିର ଯାତ୍ରାରେ ଭୁବନେଶ୍ୱର ଆଜି ଶିଖରରେ। ମନ୍ଦିର ମାଳିନୀରୁ ସ୍ମାର୍ଟ ସିଟି, ଏହି ବିକାଶର ଯାତ୍ରା ଅବିରତ ଜାରି ରହିଛି। ଆଉ ଏହି ସହରକୁ ଆଗକୁ ନେବାରେ ନେତା, ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।